କୁକୁଡ଼ା ଛେଳି ମେଣ୍ଢା ଆଣିଛୁ।
ଏ ମା, କୁକୁଡ଼ା 20 ପଣ, ଛେଳି 10 ହଳ, ଅସରପା 2 ବସ୍ତା, ଝିଟି ମିଶି 4 ବସ୍ତା, ସବୁ ରଖିଛୁ, ସବୁ ଖାଇଯା।
କାଳ ଘଣ୍ଟ, ମୁଁ ଖାଇବି।
ହଁ ଲୋ ମା, ତୁ ଖାଇବୁ।
ଆରେ ପିଇବି ରକତ, ଖାଇବି ହାଡ଼ ଖଣ୍ଡ ଖଣ୍ଡ। ଆରେ ଖାଇଲେ ମାଂସ ଖଣ୍ଡ ମୋର ବଢିବ ଆହୁରି ପିଣ୍ଡ। ଆରେ ବାରଣ୍ଡ ବଇଟି ତେରଣ୍ଡ ବାହାର କଳ ପୁନିଆ ଟନ। ଦୁରୁଦଣ୍ଡ ପାଇଁ ଦୁରୁଦଣ୍ଡ ଖଣ୍ଡ ଦେଲା ନାହିଁ ତାଳ ଦଣ୍ଡ। ଦାନ୍ତ କାଠି ପାଇଁ ଦୁରୁଦଣ୍ଡ ଖଣ୍ଡ ଦେଲା ନାହିଁ ତାଳ ଦଣ୍ଡ। ଏ ମୋହର କଥାକୁ ଅବଜ୍ଞା କଲା ମୂର୍ଖ କାଳ ଘଣ୍ଟରେ। ଆରେ ମୋ ନାମର ତେଜ ତାଡ଼କା, ମୋର କାହାକୁ ନଥାଏ ଦକା। ନାମ ମୋହର ତାଡ଼କା, ମୋର କାହାକୁ ନଥାଏ ଦକା। ଏ ମୋହର ପୁତ୍ର ସୁବାହୁ ମାରିଚ ଅଟନ୍ତି ପ୍ରଚଣ୍ଡ ଲୋକ। ଏ ମୁନି ଋଷି ଗୋଟା ଧରି ମୁଇଁ ଦିଏ ଜଳଖିଆ ଲୋକ। ଏ ପୁତୁରା ମୋହର ଲଙ୍କାର ରାବଣ ଅଟେ ମାରତଣ୍ଡ ଲୋକ।
ଏ ମା, ମା ଲୋ, ତୁ ଜମା ରାଗେ ନା। ତୋ ପାଇଁ ଯେତେ ଜୀବଜନ୍ତୁ ମୁଁ ସାଇତି ରଖିଛି, ତୁ ସବୁ ଖାଇବା ଆବଶ୍ୟକ।
କାଳ ଘଣ୍ଟ,
ମା ଲୋ, ତୁ ଖାଇସାରିଲେ ସିନା ଯାହା ଟିକେ ବଳିଥିବ, ହାଡ଼ ଟାଙ୍କ କି ନାଡ଼ ଟିକେ, ମାଲୋ, ଗିନି ଗିନିଆ ଝିନି ଝିନିଆ ମାଂସ ଟିକେ ମୁଁ ଖାଇବି ନା ମା? ମାଲୋ, ତୁ ଖାଇବି ନା?
କାଳ ଘଣ୍ଟ, ତୁମ ପୁତ୍ର ଛୁଆ ମାରିଛ, ଆରେ ତାଙ୍କୁ ଡାକ।
ମାଲୋ, ତୁ ସବୁ ଖାଇବୁ। ହଁ, ମୁଁ ଡାକୁଛି ଲୋ ମା। ଏ ଭାଇ, ଭାଇ, ଶୀଘ୍ର ଆସ ମା। ତୋ ମା ବିକ୍ରି କଲା ମା, କେତେ କଣ ରଖିଛି, ଶୀଘ୍ର ଆସ।
କଣ ହେଲା ମା? କାହିଁକି ଡାକିଲୁ ଆମ୍ଭକୁ?
ମାରିଚ ସୁବାହୁ, କଣ କରୁଛ ତୁମେ ଦୁଇ ଭାଇ?
ମା। ହଁ।
ତୁମେ କଣ ଭୁଲିଗଲ ଦେଇଥିବା କଥା?
ହଁ।
ସେ ଅଗସ୍ତି ଋଷି ହେଉଛନ୍ତି ତୁମର ପିତୃହନ୍ତା। ମୁଁ ଚାହେଁ ତାର ରକ୍ତ, ମୁଁ ଚାହେଁ ଋଷିଙ୍କର ଧ୍ୱଂସ। ଯାଅ ସର୍ବେ ସେ ସିଦ୍ଧିମାନେ ଖୋଜି ଖୋଜି ହତ୍ୟା କର ସେ ମୁନି ଋଷିକୁ।
ନାଇଁ ମା, ଆଉ ସିଦ୍ଧ ବନତରେ ଶୁଭିବ ନାହିଁ ଶୁଆ ଶୁଆ ଶବ୍ଦ।
ଜମା ଶୁଭିବ ନାହିଁ।
ସିଦ୍ଧ ବନତରେ ଜଣେ ହିଁ ନହନ୍ତି ତପସ୍ୱୀ।
କିନ୍ତୁ ସେ ତପସ୍ୱୀ ଗଲା କେଉଁ ସ୍ଥଳେ?
ହଁ।
ଗଲା କେଉଁ ସ୍ଥଳେ?
ସଚୟନ କର ମାତ ଯାଇ ସିଦ୍ଧ ବନେ। ଅନେକ ଋଷିକୁ ବଧେ କରିଛୁ ଭଜନ, କେଣେ ଗଲା ସେ ଅଗସ୍ତି, ସିଦ୍ଧ ବନେ ତାଙ୍କୁ ନ ପାଉଛି।
ଋଷି ବିଶ୍ୱାମିତ୍ର କେତେକ ରୁଚିକୁ ସହି କରିଣ କ୍ଷେତ୍ର ଜଗଦେବ ବିଭାଗ ନିଶ୍ଚୟ ପଛିବୁ ତାର। ଯଜ୍ଞରେ କେତେ ଋଷି ଦେଇଛୁ ପକାଇ, ଆଶ୍ରମ ଧ୍ୱଂସ କରିଛୁ ଅନଳ ଲଗାଇ, ଯଜ୍ଞ ଦ୍ରବ୍ୟକୁ ଖାଇଛୁ, ସିଦ୍ଧମାନେ ତାଙ୍କୁ ତରି।
ମାଲୋ ମାଲୋ, ମୁଁ କଣ କିଛି କରିନି? ମୋ ବୀରତ୍ୱ ଟିକେ ଶୁଣିବୁନି? ମାଲୋ, କେତେ ବାବାଜୀଙ୍କ ଜଟ ଟାଣି ଛିଣ୍ଡାଇଲି, କାମୁଡି କାମୁଡି କେତେ ରକ୍ତାକ୍ତ କରିଲି, କଥା ଭିଡି ବାଡେଇଲି, ପଳେଇଲେ ହୋଇ କିଲି ବିଲି।
ନାଇଁ ଶୁଭା ମାରିଛ ନାଇଁ, ବହୁବାର ତଡ଼ି ତଡ଼ି ସିଧୁମାନେ ତାଙ୍କୁ ବାରମ୍ବାର ଆସି କରୁଛନ୍ତି ଯୋଗ। ଯାଅ ସର୍ବେ ମିଳିତ ହୋଇ ସେ ଋଷିଙ୍କୁ କରିବା ଅନ୍ୱେଷଣ। ଚରମ ପ୍ରତିଶୋଧ।
ଏଇ ଦେଖ ଭାଇ, ଭୟଙ୍କର ରୂପ ଧାରଣ କରି ମାତା ଯାଉଅଛି ସିଦ୍ଧ ବନ ମଧ୍ୟରେ। ଚାଲ ଭାଇ, ମାତାର ବାସ୍ତୁ ଧାବନ କରିବା।
ଚାଲ ସୁବାହୁ।
ଚାଲ।